ଦେଖନ୍ତୁ, ମା ଆମର ଯେଉଁ ଦୁଇଟା ଓଉ ଆସିଥିଲା ଆମର କୁନୁଙ୍କ ଘରୁ, ତାକୁ କାଟିଛି। ଆଉ କିଛି ଆମେ ଭାବୁଥିଲୁ ପଚା ବାହାରିବ, ଅଳ୍ପ ଟିକେ ହିଁ ପଚା ବାହାରିଲା, ବାକି ଭଲ ଭଲ ପିସ୍ ହିଁ ଥିଲା। ଦୁଇଟା ଓଉର ଆମର ଏତିକି ପିସ୍ ବାହାରିଛି, ଏତିକି ପ୍ଲସ୍ ଆଉ କଟା ହେଉଛି ନା। ଖାଲି ମାନେ ବଡ଼ ବଡ଼ ଓଉ ଥିଲା ନା, ଭଲ ପିସ୍ ବାହାରିଲା ନା। ତ ୟାକୁ କରାଯିବ ଆଚାର, କିଛି ଓଉ ରାଇତା କରାଯିବ ଅଳ୍ପ ପିସ୍, ଆଉ ବାକି ସବୁ ଆଚାର। ଆଉ
ଭଲ କାଟ କାଟ ନହେଲେ।
ହୁଁ, ଯିବ ନା। ଆଚ୍ଛା, ପଛେ ଦେନୁ କନା ଗୋଟେ ଦେବି। ତ ଆମର ଏପଟେ ଆସିଯାଇଛି ଭାରତଟା, ଯୋଉଟାକି ଆମର ସମସ୍ତଙ୍କର ବହୁତ ପସନ୍ଦ ନା। ୟାଙ୍କର ଯାହା ଖାଇବେ କିଛି ନାହିଁ, ମତେ ଟିକେ ବେଶୀ ଭଲ ଲାଗୁଛି ଭାରତଟାର। ନା, ଏଇଟା ଟିକେ ରୁଟି ଗୁଡ଼ା ବଢିଆ ଲାଗୁଛି। ସେଇ ଏଇଠି।
ଏମିତି କାଟିକି ଢାଳିଦେଲେ ବି ହେଇଯିବ।
ହଁ, ସେ ବରା କାଟୁ କାଟୁ କେମିତି ବାଜି ଯାଇଛି ବୋଧେ, ସେଥିପାଇଁ କଟିଛି। ଆଉ ଆମର ସେପଟେ କଖାରୁ କଟା ହେଇକି ରେଡି, ଏପଟେ কোনো ଆଚାର କରୁଛନ୍ତି। ମାନେ କଣ ହବ ଏଥିରେ? କଣ ଶୁଖାଯିବ? ଓଉ ନା ବଡି ଶୁଖାଯିବ? କଣ ଶୁଖାଯିବ ଏଥିରେ?
ଏଥିରେ ଆଜି ଓଉ ଶୁଖାଯିବ, କାଲି ବଡ଼ି ଶୁଖାଯିବ।
ଆଚ୍ଛା, ଆଜି ହବ ଓଉ ଖଟା, ଆସନ୍ତାକାଲି ହବ ବଡି। ମାନେ ଇଏ ପରେ 2 ଦିନ ରେଷ୍ଟ ରହିବନି?
ନାଇଁ, 2 ଦିନ ନା, ଆହୁରି ବେଶୀ। କାରଣ ବଡ଼ି ସିନା ଖରାରେ ଆଜି ପରେ କାଲି କରାଯିବ, କିନ୍ତୁ ଶୁଖିବାକୁ ଯିବ ସେଇଥିରେ 3-4 ଦିନ।
ଆଚ୍ଛା, ଆଉ ଓଉଟା ସିଝିଗଲା କି? ଏଇଟା ୟାକୁ ହାଲକା ସିଝାଯାଏ ନା?
ହୁଁ।
ଟିକେ ପାଚି ଯାଇଛି ନା, ବେଶୀ ସିଝିଲେ ବି କ୍ଷୀରି ହେଇଯିବ।
ଟିକେ ପୁଣି ଛେଚା ଯିବ।
ଏଇଟା ତିନି ଥର ହେଲା ନା ଆମର ଓଉ ଆଚାର? ମୁଁ ଗଲାବେଳେ ଦୋକାନ କହୁଛି, ବାପା କହୁଛନ୍ତି ଆଉ ଆଚାର ଆଣିବ ନା? ମୁଁ କହିଲି ଆଜି ଆଚାର ହଉଛି, କାଲି ଖାଇବ, ପ୍ଲସ୍ ଆଜି ଓଉ ଖଟା ହବ, ଆଉ କେତେ ଆଚାର ତୁମକୁ ଦରକାର ବୋଲେ କିଛି କହିଲିନି।
ତମ ପାଇଁ ଏତିକି ଓଉ ଅଛି, ଦେଖ ତ, ହବ ତ ଖଟା?
ଦେଖ, ହଁ, ବହୁତ।
ଚାଲ, ମୁଁ ଆଣିବି, ମୋ ବୋଉ ପାରିକି ଦବ, ମୁଁ ରୋଷେଇ କରିମି, ଇଏ ତାଙ୍କର ଖାଇବେ।
ଆଉ ତାହେଲେ କଣ କମ୍ବିନେସନ ବହୁତ ବଢିଆ। ଆଉ ତମେ ଖାଉନ ତ କିଏ ଧରେ?
ଭାଗ୍ୟ ମୋ ବୋଉର ମୁଁ ଜାଣିପାରୁନି।
ଭାଗ୍ୟ ହେଲା, ଆଉ କିଛି ମାଗୁନି ମୁଁ, କେବଳ ଓଉ ଦୁଇଟାରେ ତ କାମ ଚଳେଇ ଦଉଛି। ଏମିତି ଜ୍ୱାଇଁ ପାଇଛ, ସେଟା କହୁନ।
ତମେ କହିଲେ ମୋର ଖଟା ଦରକାର। ମୋ ବୋଉ କହୁଛି।
ମୁଁ ୟାଙ୍କ ଘର ଯେତେବେଳେ କନ୍ୟା ଦେଖି ୟାଙ୍କୁ ଦେଖିନି, ମୁଁ ବାଡ଼ି ବୁଲିକି ଦେଲି ଖଟା ଜାତୀୟ ଗଛ, ଓକେ, ରିସ୍ତା is Don, right?
ମୁଁ କହୁନି ଆମ ବାଡ଼ିରେ କଣ କଣ ଅଛି।
ଓଉ ଅଛି, କୁନ୍ଦୁରି ଅଛି, କଲରା ଅଛି।
ଆମ୍ବ କଥା କହିପାର ନା?
ହେଁ?
ଆମେ ଆମ୍ବ ତ ଭୁଲି।
ଆଉ ତମେ କଣ କହିବ? ମୁଁ ଯଦି ସବୁ କହିଦେବି, ବାଥରୁମ୍ ଅଛି, ଆଉ କଣ? ବାପାଙ୍କର ସାଇକେଲ ଅଛି, ସ୍କୁଟି ଅଛି, ବୁଲେଟ ଅଛି, କାର ଅଛି, ଆଉ କଣ କହିବି କହୁନ? ଧନ ସମ୍ପତ୍ତି ବି କହିଦେବି।
ଦରକାର ନାହିଁ।
ଥାଉ, ଡକାତ ହେଇଯିବ।
ଲୋକ ସେତେବେଳେ ଜାଣି ସାରିଲେଣି ତୁମ ଶାଶୁ ଶ୍ୱଶୁର ଘରେ କଣ କଣ ଅଛି।
ଆଚ୍ଛା।
ଆଉ କଣ? ମୋ ବୋଉ କହୁଛି ଆଉ କରମଙ୍ଗା ଅଛି ନା ସିଆଡ଼େ? ମୁଁ କହିଲି ହଁ, ହାଟରେ ଅଛି। ଆଉ ମୁଁ ଭାବୁଛି ଦୁଇଟା କରମଙ୍ଗା ମଞ୍ଜି ପକେଇ ଗଛ କରିବି। ମୁଁ କହିଲି ହଁ କରେ। କମଳା ହଉ, ଲାଷ୍ଟ କରମଙ୍ଗା ଥିଲା, ଆଉ ତାକୁ ବି କରେ। ବୋଉ ଓଲଟି ବୋଉ ମତେ କହୁଛି ଆଉ ଗଛରେ ଚାରିଟା କମଳା ଅଛି, ଆଉ ଦୁଇଟା ଦେବି? ଆଉ ମୁଁ କହିଲି ହଁ, ତୋ ସାନ ଯାଇ ସେଇଠି କଣ ଆଗେ ଅନେଇକି ବସୁଛନ୍ତି, ସେଇଟାକୁ ଆଗେ ଦେ।
କୁନୁ, ବାପା ଯେମିତି ଆସିଲେ, ମା କହିଲା କି ଆଉ ଦିଅ ନା, ଏଇଟା କରିଦିଅ। ହଁ, ତାପରେ ମାଙ୍କୁ ଦେଖ, ସିଏ ଖଟ ପକେଇକି ଲମ୍ବା ଚଢେଇ କରିକି ଦେଖୁଛି, ଆଉ ବାପା ସିଆଡ଼େ ଖୋଲିଦେଲେ। ସେଇଟା ହେଇଯିବ, ଦିଅ ନା, କରିଦିଅ, ଠୁକି ଦିଅ ଏତିକି ତ, ତାପରେ ଏହାର କାମ ଆସନ୍ତା ବର୍ଷ।
କୋଲି ଆସିବ ପିଟିଲେ ବି।
ମାନେ ବସି ବସି ଯୋଗ୍ୟତାକୁ ବାହାର ଲାଗିବ ମଞ୍ଜି ବାହାର କରିବା ପାଇଁ। ତ ଦେଖନ୍ତୁ, ବାପା ଆମର କରିଦେଲେ ବର୍ତ୍ତମାନ। ଆଉ ବର୍ତ୍ତମାନ ଦେଖନ୍ତୁ କେତେ ସାରା ସବୁ ମଞ୍ଜି ଅଛି ସେଠି। ମଞ୍ଜି ବଡ଼ି ବି ବହୁତ ବଢିଆ ଲାଗେ।
କେନ୍ ରଖିଦେଲେ ମଝି କେତେ?
ମଞ୍ଜି ଗୁଡ଼ା ଏଥିରେ ଅଛି ନା? ଏଥିରେ କଣ ମଞ୍ଜି? ଗୋଟେରେ ମଞ୍ଜି ଆଉ ଗୋଟେରେ ଇଏ।
କି କରବ? ଘୁମଜ ନା କି କଣ?
ମଞ୍ଜି ବଡ଼ି ଯୋଉ କୋଟର କୋଟର ବାଲା।
ଏଟା ଦେଇଦିଅ ସାର୍।
ଏଇଟା ସାଙ୍ଗେ ଦେଖି ଗ୍ରାଇଣ୍ଡର ବସିବ କି?
ଏତେ ଥଣ୍ଡା ହେଇ ନାଇଁ ପାରିବ, ନାଇଁ ଖାଉ ନା ମୋର ତ ନାଇଁ ସବୁ ବଳି ପସନ୍ଦ।
ଏଗୁଡ଼ା ହିଁ ଅଲଗା କରି ମୁଁ ଭାବିଲି ଷ୍ଟାର୍ଟିଂ ତାକୁ ଅଲଗା ରଖିଛନ୍ତି। ମୁଁ ଆଉ ଆସିଛି ନା, ମୁଁ ଆଉ ଦେଖିଛି।
ମୁଁ ମୋ କାମରେ ବ୍ୟସ୍ତ ଅଛି।
କେତେବେଳେ କୁହା ହଉଛି ତାଙ୍କୁ ମଞ୍ଜି, ହଁ କି ହବ ଥାଉ ହବ।
ମୁଁ କହିଲି ବଢି ହବ ବୋଲି।
ତ ଦେଖନ୍ତୁ କେତେ ପାଣି ବାହାରିଲା ନା, ଚିପୁଡ଼ିଲା ପରେ ଏତିକି ପାଣି ବାହାରିଛି। ମଞ୍ଜି ସବୁ ଏଠି ବାଛିକି ସବୁ ରଖିଲୁ। ଚିପୁଡ଼ା ସରନ୍ତାନି, ବାପାର ବୁଦ୍ଧି ପାଇଁ ଏମିତି ହେଇଛି।
ଡବଲ।
ମତେ କହୁଛନ୍, ମୁଁ ଜାଣିପାରିଲିନି।
ମା
ଯଦି ମୁଁ ଶୁଣିଥାନ୍ତି ତାହେଲେ କହିଥାନ୍ତି, ମୁଁ ଶୁଣିନି।
ମା ମେସା କରେଇଛି, ବାପାର କିଛି ଦୋଷ ନାହିଁ।
ନାଇଁ, ମୁଁ ଶୁଣିନି। ଯଦି ମୁଁ ଶୁଣିଥାନ୍ତି ତାହେଲେ ମୁଁ କହିଥାନ୍ତି।
ଏତେ ଧର ଚିପନା ନା, ହାତ ବଥା ବାହାରିବ। ଦେଖି ମୋ ହାତ ବଥଉଛି, ଝାଳି ଥିବ। କିଏ ପିଇବାର ଅଛି ପିଇଦିଅ।
ଲାଉ ଜୁସ୍।
ଲାଉ କଖାରୁ ଜୁସ୍।
ପାଣି କଖାରୁ ଜୁସ୍।
ବହୁତ ପାଣି ବାହାରେ ନା?
ବହୁତ।
ଏତିକି ଟିକେ ହେଇଯିବ।
ଯେତିକି ହେଇଥିବ ତାର ଚାରି ଭାଗରୁ ଭାଗେ ହବ।
ତ ଦେଖନ୍ତୁ, ଆମର ଆଜିର ପ୍ରସାଦ ରେଡ଼ି ହେଲା। ତ କୁନୁ ଆମର କ'ଣ କରିଛନ୍ତି ଦେଖିବା। ଆଚ୍ଛା, ଫୁଲକୋବି ଆଳୁ। ଆଉ ମା ଆମର ଯୋଉ ବଥୁଆ, କୁନୁ କହୁଛନ୍ତି ବଥୁଆ ଶାଗ ମୁଁ ରାନ୍ଧି ପାରିବିନି। ତ ଏଟା ସେଇ ଶାଗଟା ଯୋଉଟା ବାପା ଗତକାଲି ଆଣିଥିଲେ, ବଥୁଆ ଶାଗ। କୁନୁ, ଏ ଶାଗ କେବେ ଖାଇଛ?
ହଁ। ମୁଁ କେବେ ଖାଇନି କି ଦେଖିନି କି ଦେଖିନି।
ହଉ, ଆଜି ତ ମିଠା ମାଟିକୁ ଖାଇକି
ଦେଖ ବି, ଖାଅ ବି, ସବୁ କର।
ବାସ୍, ଏଟା ମୋର।
ଦେଖିଲି ଆଉ ଖାଇବି।
ଏଟା ମୋର ହେଲା, ବାକି ସବୁ ତୁମର।
ନେଇଯାଅ।
ହେଁ।
ନେଇଯାଅ।
ସବୁ ଶାଗ କର।
ହଁ, ଶାଗ ତମେ ନେଇଯାଅ।
ତୁମ ତରକାରୀ ନେଇଯାଅ।
ତରକାରୀ ଭାତ ତମେ ନେଇଯାଅ, ଆମେ ଆମର ହେଇଗଲା।
ଯାଅ ତ।
ଖଟାଟା ବହୁତ ସୁନ୍ଦର ହେଇଛି।
ଖାଇଦେଲେ।
ଆଇଟମ୍ ଚେଞ୍ଜ କରିଦେଲ କି?
ଗରମ ପାଣି।
ତ ଦେଖନ୍ତୁ, ଆମର ଯୋଉ ଓଉ କଟାଇକି ଶୁଖାଥିଲା, ତାକୁ ତ ଆଣି ଆସିଥିଲୁ। କୁନୁ ବର୍ତ୍ତମାନ ୟାକୁ ପ୍ରାୟ ଅଧା କାମ ସାରିଦେଲେ ହିଁ ନା। ଆଚ୍ଛା, ଗୁଡ଼ ଯୋଉ ଓଉକୁ ଛେଚିକି ଗୁଡ଼ରେ ପାଗିଛ ୟାକୁ?
ହଁ।
ନା, ଗୁଡ଼ରେ ମିକ୍ସ କରିଛ ନା? ବାକି ଯୋଉ ମସଲା ଫସଲା ଏପଟେ ସବୁ ପ୍ରସ୍ତୁତ ହଉଛି। ଏପଟେ ଆମର କଣ ଏଇଟା ପଞ୍ଚଫୁଟଣ।
ପଞ୍ଚ ଫୁଟଣ ପକେଇଛି। ପଞ୍ଚ ଫୁଟଣ ବେଶୀ ତେଲରେ ପିତା ହେଇଯାଏ ତ, ସେଥିପାଇଁ ପଞ୍ଚ ଫୁଟଣ କମ୍ ଦେଇକି ଏଥିରେ ଜିରା ଆଉ ସୋରିଷ ଟିକେ ବେଶୀ ଦେଇଛି।
ଆଚ୍ଛା, ଆଉ ଏଥିରେ କଣ ଅଛି? ଏଥିରେ କିଛି ନାହିଁ।
ଏଥିରେ କିଛି ନାହିଁ, ଏଥିରେ ଅଛି ତରକାରୀ।
ଓ, ସେଇଟା ଥାଉ, ରାତିରେ ରିଭିଲ୍ କରିବା।
ଆଉ ଯୋଉ ଶୁଖିଲା ଲଙ୍କା, ଇଏ ହେଉଛି ଭଜା।
ସବୁଠୁ ଡେଞ୍ଜର କାମ ବର୍ତ୍ତମାନ ମୁଁ କରିବି। ଦିଅ, ସେ ତାକୁ ଢାଳୁନ। ହଁ, ମୋଟା ଦାଣ୍ଡ ରଖିଛି।
ହଁ, ଲଙ୍କା ବାସ୍ନା।
ନା ନା, ମୁଁ ଜାଣିଛି, ମୁଁ ହାତରେ ଉପରେ ଦେଇକିରି କରିବି, ଟେନସନ ହୁଅନା।
ହାତ ଉପରେ ଏଠି ଦବନି। ମିଠା ପିଠା ସବୁ ଠିକ ଅଛି ତ?
ହଁ, ଆଉ ଟିକେ ଦେଇଥିଲି ଭଲ ହେଇଥାନ୍ତା।
ମିଠା ତାଙ୍କୁ କମ୍ ଖାଉ, ସେଟା କମ୍ ଦେଇଛି, ମା କମ୍ ଖାଆନ୍ତି ନା।
ହଉ, ଠିକ ଅଛି, ଥାଉ, ଯେତିକି ଅଛି ସେତିକି।
କହିବେ ଯଦି ଆଉ ଟିକେ ଦେଇଦେବି।
ନା, ମୁଁ ଜାଣିପାରୁନି, ଅଳ୍ପ ଟିକେ ଖାଇଲି ନା, ବେଶୀ ଖାଇଥିଲେ ଜଣା ପଡନ୍ତା ସ୍ୱାଦଟା। ଆଉ ଗୋଟେ ପିସ୍ ଖାଇଲେ ସିନା ଜଣା ପଡିବ। ତମେ ସାଇଡରୁ ଟିକେ କାଟିକି ଦେଇଛ, କେମିତି ଜାଣିବି ଯେ? ତ ଏଇଟା ମସଲାଟା ରେଡି ନା, ବର୍ତ୍ତମାନ ଆମର ପେଶା ହବ। ବାଇଚାନ୍ସରେ ଆମର ହେଇଯାଉଛି ଓଉ ଖଟାଟା ନା, ଭାବିନଥିଲୁ, ବୋଉ ଦେଲେ ବୋଲିକି ଆମର ଚାଲିଲା, ଭାଗ୍ୟ ଖୋଲିଲା।
ହଁ।
ସବୁଗୁଡା ଇଏ କରିବୁ କି? ସବୁଗୁଡା ମିଶେଇବୁ କି?
ଲଙ୍କା ଦେଖିକି ମିଶାଯିବ।
ଏଇ ଏତେ ଗୁଡା ମିଶେଇବୁ ତ ଆଉ ଆମେ ରହିବୁନି ଦୁନିଆରେ, ପେଟ ଫେଟ ପୁରା ଜଳିଯିବ, ବୁଝିପାରୁଛ? ଅଧା ମିଶେଇବ।
ଦେଖିକି ମିଶା ହବ।
ଆଚ୍ଛା।
ତମେ କହିଲେ ଘର ପାଇଁ କିଛି
ହଁ, ହଉ ଦିଅ ତାହେଲେ, ମୁଁ ପେଶିକି ଆସୁଛି।
ହଉ।
ତ ଫାଇନାଲି ଦେଖନ୍ତୁ, ମୁଁ ଲଙ୍କା ପୁରା ପେଶିକି ନେଇ ଆସିଲି, କେତେ ମସ୍ତ ହେଇଛି। ଏ ଲଙ୍କାର ସ୍ୱାଦ ଆଉ କୋଉ ଲଙ୍କାରେ ନାହିଁ ନା କଣ?
ନାଇଁ ବାହାରେ କି?
କଣ ନା?
ବହୁତ ସରିଗଲାଣି।
ଖଟା ଜାତୀୟ ତ ମତେ କହନା, ମୁଁ ଯାହା ବାହାରିବ ନେଇ ଆସିବି।
ନା, ସରିଗଲାଣି। ଗଛରେ ଦି ଚାରିଟା ଥିଲା ବୋଲି, ଯୋଉ ଦି ତିନିଟା ଥିଲା ସେଟା କିଛି ପଚି ଯାଇଥିଲା, ଆଉ ଯୋଉ ଦିଟା ଭଲ ଥିଲା ସେ ଦିଟା ଦେଲା। ଦିଟା ପୁଣି ଗୋଟେ ବି ତାର ଫାଳେ କଣ ଭଗବାନଙ୍କ ଦୟାରୁ ତାର ପଚା ଭଲ, ବେଶୀ ଗୁଣ ଭଲ ଥିଲା। ଗୋଟେ କିନ୍ତୁ ବହୁତ ବଢିଆ ହେଇଥିଲା।
ବଢିଆ, ଓଟା ମୁଇଁ ଏମିତି କାଟି।
ଏତେ ଢାଳ ନା, ସେତିକି ଥାଉ, ସେତିକି ଥାଉ, ବାସ୍, ଆଉ ଦିଅ ନା, ଥାଉ। ଲଙ୍କା ବେଶୀ ଦିଅ ନା, ଖାଇବ ନା, ଜଳିବ।
ଆଉ ଆଚାର ଖାଇବ, ରାଗ ନ ଲାଗିଲେ ଭଲ।
ହଇତ।
ମା, ତରକାରୀଟା ଦେଖ, ଆଜି ଏମିତି ତରକାରୀ କେବେ ଖାଇନଥିବୁ ଯୋଉ ହେଇଛି, ଉଠାନି।
କେତେ ଦିନ କାର କରିଛ?
ବାପାଙ୍କୁ ତ ସେତିକି ଦେଖି ହସ ଆସିବ।
ପନିରଟା ବହୁତ ମିଠା ଅଛି, ବହୁତ।
ହଁ, ପନିରଟା ବହୁତ
ଗୋଟେ ପିସ୍ ଖା ଦେଖୁ। ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା 7:30 ଆଉ ଫାଇନାଲି ଆମର ଇଏ ଥଣ୍ଡା ହେଇଯାଇଛି ନା, ଯେଉଁ ଗୁଡ଼ରେ ୟାକୁ ମିକ୍ସ କରିଥିଲେ, ବର୍ତ୍ତମାନ ମସଲା ମିକ୍ସ କରାଯାଉଛି, ତାପରେ ପଡ଼ିବ ଆମର ତେଲରେ। ଆଉ ଏଇଟା ସେଇ ଯେଉଁ ପଞ୍ଚ ଫୁଟଣଟା ଯେଉଁ ଗ୍ରାଇଣ୍ଡ ହେଇଥିଲା ନା?
ହଁ।
ଆଚ୍ଛା।
ଥଣ୍ଡା ହେଇଗଲା ପରେ ପକାନ୍ତି ୟାକୁ। ତା ବାସ୍ନା ଗୋଟେ ଫ୍ଲେଭରଟା ରହିବ ପାଇଁ।
ସବୁଟା ପକେଇବ କି?
ନାଇଁ, ସବୁ ପକାଇନି। ଆଚାରରେ ମେନ୍ ଜିନିଷ ମସଲା ଆଉ ତେଲ।
ଆଚ୍ଛା।
ଅଳ୍ପ ଅଳ୍ପ କରି ଗୋଳେଇ ପକେଇଲେ ଭଲ ଭାବରେ ମିଶିବ।
ତେଲଟା କ'ଣ କେମିତି କରିବ?
ତେଲ ଏଇଥିରେ ଅଛି ପା।
ଆଚ୍ଛା, ଏବେ ଆଜି ଡାବାରେ ପୁରେଇବ ନା କାଲି?
ଆଜି ହିଁ ପୁରେଇଦେବା।
ଆଚ୍ଛା। ଦେଖାଯାଉଛି ବଢିଆ।
ଖାଇକି କହିବ କେମିତି ହେଇଛି।
ତ ଫାଇନାଲି ଆମର ହେଇଗଲା ଆଚାର ପତୁର। ମୁଁ ଗୋଟେ ନେଇଯାଏ ପିସ୍।
ମୁଁ ଟିକେ ଗୋଳେଇ ଦେଇକି।
ତ ଦେଖିବା ଟେଷ୍ଟ କରିକିରି କେମିତି କ'ଣ ଲାଗୁଛି। ଏବେ ତ ମସଲାଟା ଏବେ ହିଁ ମିକ୍ସ ହେଇଛି।
ମସଲାଟା ସାଙ୍ଗେ ସାଙ୍ଗେ ଦେଇଛୁ ନା।
ହଁ, ମସଲା ଟିକେ ହାଲକା ଇଏ ତେଲରେ ଯେହେତୁ ଯେତେବେଳେ ଟିକେ ପଚିବ ସେଟା, ସେତେ ଭଲ ଲାଗିବ।
ଭଲ ଲାଗିବ। ଯୋଉ ଟିକେ ଗୋଳେଇବେ ସବୁ।
ଏତେ ମସ୍ତ ବାସ୍ନା ଆସୁଛି, ମୋ ପାଟି ଚାକ ଚାକ କରୁଛି।
ଆଚାର ଏମିତି ଗୋଟେ ଜିନିଷ, ତୁମେ ଯଦି ମାନେ ବନଉଥିବ, ୟାଙ୍କ ପାଟିରୁ ଲାଳ ଗଡ଼ିବ। ଆଚାର ଦେଖିଲେ ସମସ୍ତଙ୍କ ପାଟିରୁ ଲାଳ ଗଡ଼େ, କିନ୍ତୁ ୟାଙ୍କ ପାଟି ଟିକେ
ତାଙ୍କର ତ ଲାଳ ଗଡ଼ିଲେ, ତମେ ଖାଉନା, ଦେଉନ ଗୋଟେ। କେତେ ମତେ ତରଟେଇବ?
ତମେ ନିଅ, ତମେ।
ଏଇଟା ଦଉନ।
ଏଇଟା?
ହଁ, ସେଇଟା।
ଏଇଟା?
ହଁ, ସେଇଟା ଭଲ ଲାଗିବନି। ଏଇଟା ଦିଅ, ଏଇଟା ଦିଅ।
ଏଇଟା ନେ, ଏଇଟା।
ଏଇଟା ମୁଁ ଏଇଟା ଛୋଟଟା ମୁଁ ଖାଇବିନି, ଏଇଟା ଦିଅ। ହଁ।
ମୁଁ କଣ କଲି?
ତମର ନଜର ପଡିଗଲା ନା? ହଁ।
ମୁଁ ତ ଏମିତିରେ ଖଟା ଖାଏନା, ନଜର ପଡିବ କି?
ଲାଳ ପଡୁଛି, ସେଥିପାଇଁ ପଡିଗଲା। ଆଉ ଦିଅ ନା, ପିତା ଲାଗିବ।
ପିତା ଲାଗୁଛି ତମକୁ?
ଆଉ ଭିଜିନି ଯେ ତେଲରେ।
ଆଉ ମସଲାଟା ସାଙ୍ଗେ ସାଙ୍ଗେ ପକେଇବି।
ଯେତେବେଳେ ପୁରା ତେଲରେ ଭିଜିଯିବ 3-4 ଦିନ, ଓ ପଖାଳ ତ ଉଡ଼ିବ ଆଉ, ଏଇ ସରି, ଗରମ ଭାତ ଆଉ।
ଆମର ଆଚାର ଏମିତି ଗୋଟେ ଜିନିଷ, ରୁଟିରେ, ମୁଢିରେ, ଗରମ ଭାତରେ, ପଖାଳ ଭାତରେ, ପରଟାରେ, ପୁରୀରେ, ଯାହା ବି ତୁମେ କର, ଆଚାର ସେଥିରେ କମ୍ପଲସରି ଥିବ ହିଁ ଥିବ।
ସବୁରେ। ଆଚାର ଡବାଟା ଗଦା ସରିଗଲାଣି, ଖାଲି ହେଇଯିବ।
ମାନେ ଆପଣ ବିଶ୍ୱାସ କରିବେନି, ଏଇଥିରେ ତିନି ଚାରି ଡବା, ଚାରି ଡବା ମୁଁ ଓଉ ଆଚାର କରିଥିଲି।
ଏଟା ଜଲ୍ଦି ସରିଯିବ, ବଢିଆ ଲାଗୁଛି।
ଫାଇନାଲି ଆଚାର ହେଇଗଲା। ବର୍ତ୍ତମାନ ୟାକୁ ଡବା ଭିତରେ
ଆଉ ତେଲଟା କେତେବେଳେ ଦେବ? କାଲି ଦେବ?
ତେଲ ଏଥିରେ ଅଧା ଦେଇଛି।